ଯେଉଁମାନେ ଛୋଟ କ୍ରିଏଟର୍ ଥିଲେ ନୂଆ ନୂଆ ୟୁଟ୍ୟୁବରେ, ତ ସେମାନେ ବି ପୁରା ପୁରା ଶହେ ଶହେରେ ତାଙ୍କର 1K+ subscribe ହେଇଗଲା।
ତପି ଟକ୍ ଆଗରେ ବାହାରିଲା। ଏଇଠି ଦେଖ, ଜେଲରୁ ଆସି ସତ ବଖାଣିଲେ ତପି ମିଶ୍ର।
ନମସ୍କାର ଭାଇ ଭଉଣୀ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ଆଉ ମୁଁ ବି ପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଅଛି। ତ ବହୁତ ଦିନ ହେଲାଣି ଆମର ଓଡ଼ିଆରେ ଆଉ ଭିଡ଼ିଓ ହିଁ କରିନି, କାହିଁକିନା ଆଉ ଆମ ଆଦିବାସୀ ମଧ୍ୟରେ ପୁରା ଅଲଚିକି ଆଉ ଧର୍ମକୁ ନେଇ ପୁରା କଣ୍ଟ୍ରୋଭର୍ସି ଚାଲିଛି। ତ ଫାଇନାଲି ଆଜି ଆଉ ଗୋଟେ ଭିଡ଼ିଓକୁ ନେଇକି ଆସିଛି, ଯାହାକି ଆପଣମାନେ ଦେଖିଲେ ଥମ୍ବନେଲରୁ। ଆଉ ହିଂସାର ଅନ୍ୟ ନାମ ହେଉଛି ଆଉ ଖ୍ରୀଷ୍ଟିଆନ ଆଉ ଗୁହ ଖାଇବା ଖ୍ରୀଷ୍ଟିଆନଙ୍କ ପରମ୍ପରା, ଏଇଭଳିଆ ସେ ଲେଖିଥିଲେ। ଆଉ ଖ୍ରୀଷ୍ଟିଆନ ପ୍ରତି ତାଙ୍କର ବହୁତ ମାନେ ଏମିତି ଥିଲା। ଆଉ ଯେତେବେଳେ ସନାତନୀ ଫିଲ୍ମ ତିଆରି ହେଉଥିଲା, ମାନେ ଯେତେବେଳେ ଆମର ହଲ୍ରେ ରିଲିଜ୍ ହେଉଥିଲା, ସେତେବେଳେ ଏମିତି ବାଇଟ୍ ଦେଉଥିଲେ କି ମାନେ କହିବାକୁ ଗଲେ ବହୁତ ସମସ୍ତେ ଜାଣିଛନ୍ତି। ଦେନ୍ ତାପରେ ଆମ ଘମାଘୋଟ ଫିଲ୍ମକୁ ନେଇ ପୁରା କଣ୍ଟ୍ରୋଭର୍ସି ଚାଲିଲା, ସେଇଟା ବି ତାଙ୍କ ପାଇଁ। ତାପରେ ଆମର ଲେଖିକା ଯିଏକି ବନସ୍ମିତା ମ୍ୟାଡ଼ାମ୍, ତାଙ୍କ ଯାହା ତାଙ୍କ ବିଷୟରେ ବି କେତେ କ'ଣ କହିଲେ, ଆଉ ସେ ଏମିତି ସେମିତି ତାଙ୍କ କୂଳରେ ବହୁତ ଖରାପ ୱାର୍ଡ଼ ସବୁ କହିଲେ। ତାପରେ ସେ 22 ଦିନ ପାଇଁ ଜେଲ୍ ଯାଇଥିଲେ। ତାପରେ 22 ଦିନ ପରେ ଜେଲରୁ ଆସି ଆଉ ଆହୁରି ପ୍ରବଳ ଏମିତି ବାଇଟ୍ ଦେଉଥିଲା। ତ ଫାଇନାଲି ତାଙ୍କ ୟୁଟ୍ୟୁବରୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ତପି ଟକ୍ ଥିଲା, ସେଇଟା ଏବେ ବର୍ତ୍ତମାନ ୟୁଟ୍ୟୁବରେ ଶୋ କରୁନି। ଆଉ ଏମିତି ଓଡ଼ିଶାବାସୀଙ୍କ ସବୁ ଜାଣିଲେ ଆଉ ତପି ଭାଇ କେମିତିକା ମଣିଷ, ତାଙ୍କ ବିହେଭିଅର୍ କେମିତି, ଲୋକମାନଙ୍କ ପ୍ରତି ବ୍ୟବହାର କେମିତି, ତ ସମସ୍ତେ ଜାଣିଲେ। ଭାଇ ଦେଖିଲି ଯେ ଗୋଟେ ଚ୍ୟାନେଲରେ ସେ ବାଇଟ୍ ଦେଇଛନ୍ତି, ମିନିମମ୍ 45,000 ଦେଖିଛନ୍ତି, କମେଣ୍ଟ ଦେଇଛନ୍ତି, ଖାଲି ମାନେ ଖାଲି ଶୋଧି ଦେଇ ଚାଲିଛନ୍ତି ଏଇଭଳିଆ। ଆଉ କ୍ୟାରେକ୍ଟର ଆଉ ତାଙ୍କ ବିହେଭିଅର୍ ହିଁ ଜଣାପଡ଼ିଲା ସେ କେମିତି ଲୋକ। ତ ସେଇଟା ହେଲା ଫାଷ୍ଟ କଥା। ତ ୟୁଟ୍ୟୁବରୁ ତାଙ୍କ ଚ୍ୟାନେଲ୍ ପୁରା ନାହିଁ। କାଲିଠୁ ଆଜି ସର୍ଚ୍ଚ କଲି ଯେ ତପି ଟକ୍ ବୋଲି, ସେ ଖାଲି ନ୍ୟୁଜ୍ ବାଲାଙ୍କର ହିଁ ପଳେଇ ଆସୁଛି, ଆଉ ସେଇଟା ବି ବାଇଟ୍ ଦେଉଛନ୍ତି ଏମିତି। ତ ଯେତେବେଳେ ସେ 22 ଦିନ ଜେଲରେ ଥିଲେ, ଆଉ ଓଡ଼ିଶାବାସୀଙ୍କର ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କର ଟିକେ ମନ ଟିକେ ସ୍ଥିର ଥିଲା ଯେ ଯାହା ହଉ ଗୋଟେ ଶାନ୍ତି ଲାଗୁଥିଲା। ଆଉ ଆହୁରି ଯେତେବେଳେ ଆସିଲେ ପୁଣି ସେ ବାଇଟ୍ ଦେଲେ, ଆଉ ମୁଁ ଧର୍ମ ପାଇଁ ଲଢ଼ିବି, ମୁଁ ୟା କରିବି। ତ ଫାଇନାଲି ଓଡ଼ିଶାବାସୀ ସବୁ ଜାଣିଗଲେ ଯେ ତପି କେମିତିକା ମଣିଷଟେ। ତ ଏବେ ବି ଚାଲ ଟିକେ ସର୍ଚ୍ଚ କରି ନେବା ତାଙ୍କ ଚ୍ୟାନେଲକୁ, କ'ଣ ସବୁ ବାହାରୁଛି। ତ ଚାଲନ୍ତୁ ଏବେ ତାଙ୍କ ଚ୍ୟାନେଲକୁ ଟିକେ ଦେଖିବା, ତପି ଟକ୍ ବୋଲି ଟିକେ ଲେଖିବା। ତପି ଟକ୍ ଆଗରେ ବାହାରିଲା। ଏଇଠି ଦେଖ, ଜେଲରୁ ଆସି ସତ ବଖାଣିଲେ ତପି ମିଶ୍ର। ଭାଇ ତ କେମିତି ରୋଷ୍ଟ କରିଛନ୍ତି ଖାଲି, କାହିଁ ତାଙ୍କ ଚ୍ୟାନେଲ୍ ତ ବାହାରୁନି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ, ମୁଁ ଜଣେ ହିନ୍ଦୁ ଆତଙ୍କ। କେଉଁଟାରେ ଗୋଟେ ଯାଇଥିଲା 60K ଏଇଭଳିଆ। ଆଉ ତାଙ୍କ ଚ୍ୟାନେଲ୍ ତ ନାହିଁ। ଏଇଠି କେମିତି ବାଇଟ୍ ଦେଉଥିଲେ ତପି ମିଶ୍ର ହେଲେ ଏକ୍ସପୋଜ୍। ଏଇଠି ସବୁ ରୋଷ୍ଟରକୁ ଘରେ ପଶି ଗାଲକୁ ଗାଲ ସେକିବି। ଏଇଠି ଭାଇ ଟଙ୍କା ନେଇ ବିକୁଛନ୍ତି, ଟଙ୍କା ନେଇ ଧର୍ମ ବିକୁଛ, ତମେ ଜଣେ ଅନୁବାଦିକ, ଏଇଭଳିଆ। ଆଉ ଏଇଥିପାଇଁ ସେ ବୋଧେ ଜେଲ୍ ଯାଇଥିଲେ। କାହିଁ ତାଙ୍କ ଚ୍ୟାନେଲ୍ ଭାଇ ପୁରା ତପି ଟକ୍ ଏଇଠି ଲେଖିଦେଇଛି, ତ କାହିଁ ବାହାରୁନି। ଛାଡ଼ ଭାଇ, କେତେ ମେହନତ କରିଥିଲା ତପି ଭାଇ। 94K ଥିଲା, 100K ପାଖାପାଖି ପହଞ୍ଚି ଯାଇଥିଲେ। ଆଉ କ'ଣ କରିବା।
ୟୁଟ୍ୟୁବରେ ଆଉ ତାଙ୍କର ଦେଖା ଶିଖା ଆଉ ନାହିଁ।
ତ ଦେଖିଲେ, ଆଉ ୟୁଟ୍ୟୁବରେ ତାଙ୍କ ଟୋଟାଲ୍ ତାଙ୍କ ଚ୍ୟାନେଲ୍ ଶୋ କରୁନି। ଆଉ I think ସେ ଡିଲେଟ୍ ହେଇଥିବ, ନହେଲେ କିଛି ଦିନ ପାଇଁ ହାଇଡ଼୍ କରିଦେଇଥିବେ, ସେଇଟା ତ ମୁଁ ବି ଜାଣିନି। ମୁଁ ଜାଣିଛି ଷ୍ଟ୍ରାଇକ୍ ଯଦି ଆସିବ, 3 ଥର ଆସିବ, ତ ତାପରେ ପୁରା ତାଙ୍କ ଚ୍ୟାନେଲ୍କୁ କାଟିଦେବେ। ତ ଫାଇନାଲି ଆଉ ତାଙ୍କ ଶୋ କରୁନି, ତ ଡିଲେଟ୍ ହେଇଯାଇଥିବ, ନହେଲେ ହାଇଡ଼୍ କରିଦେଇଥିବେ। ଆଉ ତ ଏଇଭଳିଆ। ତ ଫାଇନାଲି ତାଙ୍କ ଚ୍ୟାନେଲ୍ ପୁରା ନାହିଁ। ସେଇଟା ଦେଖିଲି କାଲିଠୁ, ଆଜି ଚେକ୍ କରୁଛି ଯେ ତପି ଟକ୍ ଟପି ଟକ୍ ଭାଇ ଆସୁନି। ଆଉ ଆହୁରି କମେଣ୍ଟ ଏତେ ଦେଖିଲି ଯେ ଆଉ ରୋଷ୍ଟରମାନଙ୍କର ଏବେ ଇନକମ୍ ପୁରା ମାନ୍ଦା ହେଇଯିବ, ଆଉ କାହାକୁ ନେଇ ରୋଷ୍ଟ କରିବେ? ଖାଲି ତପି ଭାଇ ପାଇଁ ବହୁତ ଲୋକମାନେ ଇନକମ୍ କରୁଥିଲେ ରୋଷ୍ଟ କରିକି। ଆଉ ସତ କଥା କହିବାକୁ ଗଲେ ମୋର ବି ସେଇ ତପି ଭାଇ ପାଇଁ ଆଉ ଏଇ ଚ୍ୟାନେଲ୍ ଟିକେ ଏତେ ଆଗକୁ ଆସିଛି। ଆଉ ଯେତେବେଳେ ସେ ସନାତନୀ କର୍ମ ହିଁ ଧର୍ମ ସେ ଫିଲ୍ମଟା ରିଲିଜ୍ ହେବାକୁ ଯାଉଥିଲା, ସେତେବେଳେ ମୁଁ ବି ଆଉ ଭିଡ଼ିଓ ବନାଇଥିଲି। ତ ସେଇ ସେତେବେଳୁ ଏଇ ଚ୍ୟାନେଲ୍ଟା ଗ୍ରୋ ହେଇଛି। ତ ସେଇଥିପାଇଁ thank you so much Tapi ଭାଇ। ଆଉ ବହୁତ ମାନେ ତୁମ ପାଇଁ ୟୁଟ୍ୟୁବରୁ, ସୋସିଆଲ୍ ମିଡ଼ିଆରୁ ଏତେ ପଇସା କମାଉଛନ୍ତି, କ'ଣ କରିବା? ଆଉ ତୁମ କଥା, ତୁମ ବିହେଭିଅର୍କୁ ନେଇ ସେ ଏତେ ମାନେ ବୁଝିବା ଥିଲା। ଆଉ ମୁଁ ବି କମେଣ୍ଟରେ ବୁଝେଇଥିଲି, ଯେତେବେଳେ ସେ ମୟୂରଭଞ୍ଜରୁ ଆଉ କେତେ ଆଦିବାସୀ ଲୋକମାନଙ୍କୁ ଡାକି ଆଉ ସେ ଖ୍ରୀଷ୍ଟିଆନରୁ ହିନ୍ଦୁ କଲେ, ତ ସେତେବେଳେ ମୁଁ କମେଣ୍ଟ ଦେଇଥିଲି ଯେ ଆଉ ତପି ଭାଇ, ଆଉ ଏମିତି ଭଲ ଭଲ କାମ କର, ଆଉ ଯେମିତି ଲୋକ ତୁମ କଥାକୁ ଦେଖି ଆଉ ଖୁସି ହେବେ, ଆଉ ତୁମ ଫଲୋଅର୍ସ ହେବେ, ଆଉ ତୁମର ଆଉ ସବସ୍କ୍ରାଇବ୍ କରିବେ। ତ କ'ଣ ହେଲା କେଜାଣି, ସେ ଖ୍ରୀଷ୍ଟିଆନମାନଙ୍କୁ ନେଇ ଏମିତି ଭିଡ଼ିଓ ବନେଇଲା, ଏମିତି ଭିଡ଼ିଓ ବନେଇଲା ସବୁ। ଆଉ ଯେ ଲାଇଭ୍ରେ ଆସିବ ମୁଣ୍ଡ ଖରାପ। ମୁଁ ତ ସେତେବେଳେ ମାନେ ମୁଣ୍ଡ ଖରାପ ହେଇଯାଉଥିଲା, ମୁଁ କ'ଣ ଯେ ଖାଲି ତପି ଭାଇ ଆସିଲା ଯେ ଏମିତି ଗାଳି ଦେଉଥିଲା, ଏମିତି କହୁଥିଲା କଥା, ମାନେ ଦେଖିବାକୁ ବି ଇଚ୍ଛା ହେଉନଥିଲା। ତ ଏଇଭଳିଆ ପରିସ୍ଥିତି ଥିଲା। ଆଉ ସେ ଫାଇନାଲି ଜେଲରୁ ଆସିଛନ୍ତି, ଆଉ ତାଙ୍କ ଚ୍ୟାନେଲ୍ ତ ଶୋ କରୁନି, ଆଉ ଆମେ ଭିଡ଼ିଓ ଦେଖିବା କେଉଁଠି? ଆଉ ତ ଏଇଭଳିଆ ଗୋଟେ କ୍ରିଏଟର୍, ଆଉ ସେ କେତେ ବର୍ଷ ଏଇଟା କେତେ ସେଲିବ୍ରିଟିମାନଙ୍କୁ ସେ ଡାକି ଆଣି ସେ ପଡ଼କାଷ୍ଟ କରୁଥିଲା। ତ ଭ୍ୟୁ ବି ଭଲ ଯାଉଥିଲା ଆଉ ଗ୍ରୋ ହେଉଥିଲା ତାଙ୍କ ଚ୍ୟାନେଲ୍, 100K ବି ହେଇନଥିଲା। ଆଉ ଦେଖନ୍ତୁ, ଏଇ ସ୍କ୍ରିନସଟ୍ ମୁଁ ମାରି ଦେଇଥିଲି, ଦେଖିପାରୁଥିବେ। ଆଉ 94K କେତେ ହେଇଥିଲା। ଆଉ ମୁଁ ବି ସବସ୍କ୍ରାଇବ୍ କରିନଥିଲି, ଆଉ ହେଲେ ବି ମୁଁ ତାଙ୍କ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିଲି ନା। ତ ଯେତେବେଳେ ସେ ଲାଇଭ୍କୁ ଆସିବ ପୁରା ଫାଷ୍ଟ ଦେଖେଇବ, ତାପରେ ଆଉ ଯେତେବେଳେ ଯଦି ଅପଲୋଡ଼ କଲେ ସେଇଟା ବି ଦେଖେଇବ। ତ ଏଇଭଳିଆ ଆଉ ତାଙ୍କରି ପାଇଁ ପୁରା ଚ୍ୟାନେଲ୍ ସବୁ ଗ୍ରୋ ହେଇଛି ପ୍ରାୟ। ଆଉ ଯେଉଁମାନେ ଛୋଟ କ୍ରିଏଟର୍ ଥିଲେ ନୂଆ ନୂଆ ୟୁଟ୍ୟୁବରେ, ତ ସେମାନେ ବି ପୁରା ପୁରା ଶହେ ଶହେରେ ତାଙ୍କର 1K+ subscribe ହେଇଗଲା, ଗୁଗୁଲ୍ ଆଡ଼ସେନ୍ସ ସବୁ ଆସିଲା, ପଇସା କମାଉଛନ୍ତି, କ'ଣ କରିବା? ହଉ ଭାଇ, ଏମିତି ଥିଲା। ଆଉ ମୁଁ ତପି ଭାଇକୁ ଲାଷ୍ଟ ଭିଡ଼ିଓରେ ମୁଁ ଆଉ କେତେ କେବେ ଗୋଟେ ଲାଷ୍ଟ ଭିଡ଼ିଓରେ ମୁଁ ଲଭ୍ you Tapi ଭାଇ କହିଥିଲେ, ଆଉ ଆମେ ସମସ୍ତେ ବୋଲେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତାପରେ ମୁଁ କେବେ ତାଙ୍କୁ ନେଇକି ଭିଡ଼ିଓ କରିନଥିଲି। ତ ଫାଷ୍ଟ ଆଉ ବହୁତ ଦିନ ପରେ ତାଙ୍କ ଇମେଜକୁ ଆଣିଛି। ଆଉ ତପି ଭାଇ ଆଉ ସୁଧୁରି ଯାଆନ୍ତୁ, ଆଉ ଲୋକମାନଙ୍କୁ କେମିତି ବିହେଭିଅର୍, କେମିତି ଭଲ ପାଇବା ଶିଖ। ଆଉ ମୁଁ ଜଣେ ବହୁତ ତୁମଠୁ ବହୁତ ଛୋଟ ହେଇପାରେ, ଆଉ ଓଡ଼ିଶାବାସୀ ବି ଜାଣିଗଲେ କି ଆଉ ତପି ଭାଇ କେମିତିକା। ତ ଆଜିର ଭିଡ଼ିଓ ଏମିତି ଥିଲା। ଆଉ ତାଙ୍କ ଚ୍ୟାନେଲ୍ ଟୋଟାଲି ୟୁଟ୍ୟୁବରେ ଶୋ କରୁନି, ଏଇଟା ହିଁ। ଆଉ କିଏ ବି କାହାକୁ ଆଉ କେଉଁ ଧର୍ମକୁ କି ନିନ୍ଦା କରିବା ଆଉ ତଳେ ଦେଖେଇବା, ଆଉ ମୁଁ ଭାବୁଛି ସମସ୍ତଙ୍କ ଧର୍ମ ସମାନ। ଆଉ କିଏ କେଉଁଠି ବିଶ୍ୱାସ କରିଛି, ଯେମିତି ଆମେ ଖ୍ରୀଷ୍ଟିଆନ, ଆମେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିଛୁ, ଏଇଭଳିଆ। ତ thank you. ମୋତେ ଲାଗୁଛି ଏବେ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମନ ଟିକେ ଶାନ୍ତିରେ ରହିବ। ଆଉ କାହିଁକିନା ସେ ଏକା ଥିଲେ କି ଖ୍ରୀଷ୍ଟିଆନମାନଙ୍କୁ ଏତେ ବିରୋଧ କରୁଥିଲେ, ଏତେ ମାନେ ପୁରା ନୀଚ ଧର୍ମ ପାଇଁ ଲଢ଼ୁଥିଲେ, ଆଉ ଯେମିତି ଖାଲି ସନାତନୀ ହିନ୍ଦୁ ଧର୍ମକୁ ସେ ରକ୍ଷା କରୁଥିଲେ। ଆଉ ଏବେ ସବୁ ହିନ୍ଦୁ ଭାଇ ଭଉଣୀ ବି ଜାଣିଲେଣି ଯେ ଆଉ ତପି କେମିତିକା ମଣିଷ ବୋଲି। ତ ଏଇଭଳିଆ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ନମସ୍କାର, ପ୍ରେଜ୍ ଦ ଲର୍ଡ଼।